ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମଠାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ସଭାପତି ଜୋହନ ମାଝୀ, ଜିଲ୍ଲା ଯୁବ ସଭାପତି ଲିଙ୍ଗରାଜ, ସାଂସଦ ପ୍ରତିନିଧି ରିଙ୍କୁ ପାଣି ସମେତ ଜିଲ୍ଲା ଏବଂ ସ୍ଥାନୀୟ ବ୍ଲକର ବିଜେଡିର କର୍ମୀ ସହ ବହୁ ଜନସାଧାରଣ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିକାଶର କାର୍ଯ୍ୟକୁ ଲୋକଙ୍କୁ ସଚେତନ କରାଇବା ସହ ଗ୍ରାମର ବଜାର ଏବଂ ସମସ୍ତ ସାହି ପରିକ୍ରମା କରି ଶଙ୍ଖ ଚିହ୍ନର ଫଟୋକୁ ବିଜେଡି ନେତା, କର୍ମୀ, ମହିଳାମାନେ ଘରେ ଘରେ ଲଗାଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଘର ଘର ଶଙ୍ଖ ପ୍ରୟୋଗ କରି ନବୀନ ବାବୁଙ୍କର ବାର୍ତ୍ତା, ଆମର ନବୀନ ବାବୁ ସରକାର ଯେଉଁ ଉନ୍ନୟନ କାମ କରିଛନ୍ତି, ସେଇ କାମ ଗୁଡ଼ିକ ଆମେ ନେଇକରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଘର ଘର ଶଙ୍ଖ ଲଗେଇ ଶଙ୍ଖର ସିମ୍ବଲ ଆମ ସବୁ ଆନାଉନ୍ସ କରିକି, ସେମିତି ଆମର ଗାଁରେ ଗାଁ ଗାଁରେ ଯେଉଁମାନଙ୍କ ଲୋକଙ୍କର ସୁବିଧା ବୁଝି ଯେ ଗ୍ରିଭାନ୍ସ ଥିଲେ ଶୁଣିବା ପାଇଁ ସେମିତି ଆମକୁ ନିର୍ଦ୍ଦେଶ ଦେଇଥିଲେ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ, ଯେଉଁଟା ନିର୍ଦ୍ଦେଶ କ୍ରମେ ଆମମାନଙ୍କର ଗଜପତି ଜିଲ୍ଲାର ସଭାପତିଙ୍କ ଉପସ୍ଥିତିରେ ଆମମାନଙ୍କର ବଡ଼ପଦା ପଞ୍ଚାୟତରେ ଆମମାନେ ପ୍ରତିଷ୍ଠା କରି ଆରମ୍ଭ କରି ତାକୁ ଆମମାନେ ଘରେ ଘରେ କାର୍ଯ୍ୟକ୍ରମ ଶଙ୍ଖର କରିଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆର ମୂଳ ଲକ୍ଷ୍ୟ ହେଲା ସବୁ ମାଆମାନେ ଏବଂ ଆମର ଦଳୀୟର ସମସ୍ତ କର୍ମୀ ସାହି ସାହି ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ କିଭଳି ଆଗକୁ ନେବା, ଏଇଟା ଆମର ଲକ୍ଷ୍ୟ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟପରାଗ ଛିଞ୍ଚାନୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।